ପାଣିପାଗ ଓଡ଼ିଶାକୁ କରିସାରିଲାଣି କଲବଲ, ଚାଷୀ ହେଲେଣି ହନ୍ତସନ୍ତ। ଏକା ସଙ୍ଗେ କୁହୁଡ଼ି ପଡ଼ିଛି, ଶୀତର ପ୍ରକୋପ ବଢ଼ିଛି ଆଉ ଝିପି ଝିପି ବର୍ଷା ବି ହେଉଛି। 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା, ସାବଧାନ ପୁରା ଓଡ଼ିଶା। ଏହି ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ଚାଷୀ ଭାଇଙ୍କ ହଜିଲା ନିଦ। ଅଜବ ପାଣିପାଗ, ଅଦ୍ଭୁତ ପରିବେଶ। ପାଣିପାଗ ପରିବର୍ତ୍ତନର ସବୁଠୁ ବଡ଼ ପ୍ରଭାବ ଏ ବର୍ଷ ଓଡ଼ିଶାରେ ଦେଖାଦେଇଛି। ଏକ ସମୟରେ ଥଣ୍ଡା ଓ ବର୍ଷା ଲାଗି ରହିଛି। ପୂର୍ବରୁ ଶୀତ ଦିନେ ବର୍ଷା ହେଲେ ଥଣ୍ଡା କମି ଯାଇଥାଏ, ମାତ୍ର ଏଥର ବର୍ଷା ଲାଗି ରହିଥିବା ବେଳେ ଥଣ୍ଡା ବି କମ୍ ନାହିଁ। ଉପକୂଳରେ ଶୀତ ଜୋର ରହିଛି। ରାତିର ତାପମାତ୍ରା 14ରୁ 15କୁ ଖସି ଆସୁଛି। ଦିନରେ ତାପମାତ୍ରା 24ରୁ ଉପରକୁ ଉଠୁନାହିଁ। ଶୀତର ପ୍ରକୋପ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଜୋର ରହିଛି। ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଖସି ଯାଉଛି ଆଉ ଶୀତ ପୁରା ଥରାଉଛି। ତେବେ ଏଭଳି ସ୍ଥିତି ପୁରା ଓଡ଼ିଶାକୁ ଦୋହଲାଇ ଦେଇଛି। ଲାଗୁଛି ମଣିଷ ଯେମିତି ପ୍ରକୃତିକୁ ନଷ୍ଟ କରି ଚାଲିଛି, ଏବେ ପାଣିପାଗ ବର୍ଷା କରି ତାର ପ୍ରତିଶୋଧ ନେଉଛି। ଏକା ସଙ୍ଗେ କୁହୁଡ଼ି ପଡ଼ିଛି, ଶୀତର ପ୍ରକୋପ ବଢ଼ିଛି ଆଉ ଝିପି ଝିପି ବର୍ଷା ବି ହେଉଛି। ପ୍ରକୃତିର ତିନୋଟି ପ୍ରଭାବ ପୁରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଦେଇଛି। ପନିପରିବା ଓ ଧାନ ଭଳି ଫସଲ ନଷ୍ଟ ହେଲାଣି। ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ସେପଟେ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ବର୍ଷା ଲାଗି ରହିଛି। ଗତ 5 ଦିନ ଧରି ପାଗ କୋହଲା ରହିବା ସହ ବର୍ଷା ବି ଧୁମ୍ ଛେଚୁଛି। ତେବେ ଏଭଳି ସ୍ଥିତି ଆହୁରି 3 ଦିନ ରହିବ ବୋଲି ପାଣିପାଗ ବିଭାଗ କହିଛି। କୋହଲା ପାଗ, ବର୍ଷା ଓ ଶୀତ ପୁରା ସ୍ଥିତିକୁ ବିଗାଡ଼ି ଦେଲାଣି। ଏହା ବ୍ୟତୀତ ସକାଳୁ ଘନ କୁହୁଡ଼ି ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ବର୍ଷା ଯୋଗୁଁ ଧାନର କ୍ଷତି ହୋଇଛି। ଲଗାତାର ବର୍ଷା ଯୋଗୁଁ ଏବେ ପନିପରିବା ବି ନଷ୍ଟ ହେଲାଣି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ସୋନପୁର, ବୌଦ୍ଧ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିଛି। ଆଉ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡିରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଉ 28 ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ ଏହି ବର୍ଷା, ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7।